ଦେଖନ୍ତୁ ସୋନାଲିନ, ଯେ ଦେଖିବେ ଯେ ରାଷ୍ଟ୍ର ଏନ୍‌ଡିଏ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ କଲା ଏବଂ ଏହା ହେଉଛି ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର କଥା। ଏବଂ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ସମୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରସ୍ତାବ ରଖିଥିଲେ ଯେ ମହିଳାଙ୍କୁ କରାଯାଉ ଏବଂ ସେହି ପ୍ରସ୍ତାବ ଅନୁସାରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ। ଏବଂ ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରି କହିଲେ, ବିଧାନସଭାର 147 ବିଧାୟକ ସମସ୍ତେ ଦଳ ମତ ନିର୍ବିଶେଷରେ ଓଡ଼ିଆ ଝିଅକୁ ସମର୍ଥନ କରନ୍ତୁ ଏବଂ ତାଙ୍କୁ ଜିତାନ୍ତୁ, କାରଣ ଏହା ହେଉଛି ଓଡ଼ିଶା ପାଇଁ ଗର୍ବ। କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ଦେଖିବେ ଜାତୀୟ ସ୍ତର ରାଜନୀତିରେ ସେ ତାଙ୍କର ପ୍ରମୁଖ ଭୂମିକା ଥାଏ। ଏ ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ସେଭଳି ଭୂମିକା ରହିଛି। ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ଯେହେତୁ 24 ତାରିଖ ଦିନ ଦ୍ରୌପଦୀ ମୁର୍ମୁ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ, ସେହି ସମୟରେ ଓଡ଼ିଶାର ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ଉପସ୍ଥିତ ରହିବେ। ସେମାନେ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଆପଣ ଯଦି ଦେଖିଥିବେ, ଜଳସମ୍ପଦ ମନ୍ତ୍ରୀ ଯିଏ ଅଛନ୍ତି ସେ ହେଉଛନ୍ତି ଟୁକୁନି ସାହୁ, ସେ ଯାଇଛନ୍ତି ଏବଂ ତା ସହିତ ଆଇନ ଏବଂ ଆଦିବାସୀ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ଜଗନ୍ନାଥ ସାରକା, ସେ ମଧ୍ୟ ଯାଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଖାଯାଏ ଯେ ବିଭିନ୍ନ ସମୟରେ ବିଜେପି, କେନ୍ଦ୍ରର ବିଜେପି ସରକାର ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଲୋଡ଼ନ୍ତି, ଯେଉଁଟା ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଥାଏ ଏବଂ ରାଜ୍ୟର ସେଥିରେ ଲାଭ ହୁଏ, ରାଜ୍ୟବାସୀଙ୍କର ଲାଭ ହୁଏ, ସେହି ପ୍ରସଙ୍ଗକୁ ସମର୍ଥନ ଦିଅନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ କଥା ଆସିଛି, ଦ୍ରୌପଦୀ ମୁର୍ମୁଙ୍କୁ କରାହେଇଛି, ସେ ଜଣେ ଓଡ଼ିଆ ଏବଂ ମୁଖ୍ୟମନ୍ତ୍ରୀଙ୍କ ଯଦି ଦେଖିବେ ଏଠି ମଧ୍ୟ ଓଡ଼ିଶାରେ ସେ ପୂର୍ବତନ ମନ୍ତ୍ରୀ, ତେଣୁ ସେଇଥିପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ବିଜୁ ଜନତା ଦଳ ସମର୍ଥନ କରିଛି ଏବଂ ଦୁଇ ଜଣ ପ୍ରସ୍ତାବକ ରହିବେ। ତା ସହିତ ମୁଖ୍ୟମନ୍ତ୍ରୀ ଅପିଲ ମଧ୍ୟ କରିଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଦଳ ମତ ନିର୍ବିଶେଷରେ ସମସ୍ତେ, କାରଣ ରାଷ୍ଟ୍ରପତିଙ୍କ ପାଇଁ ଜଣେ ରାଷ୍ଟ୍ରନାୟକ ଭାବରେ ଯେତେବେଳେ ପରିଚିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ପୁରା ଦେଶରେ, ତେଣୁ ରାଷ୍ଟ୍ରପତିଙ୍କ ପାଇଁ ରାଷ୍ଟ୍ରନାୟକଙ୍କର ଯେଉଁ ପ୍ରୟାସ ରହିଛି ଇଏ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିଛି। ଏବଂ ଯେଉଁଥିପାଇଁ କି ଆଜି ଯଦି ଦେଖିବେ ଶାସକ ବିରୋଧୀ ସମସ୍ତ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି।
ନିହାତି, କେବଳ ସେତିକି ନୁହେଁ ଚିନ୍ମୟ, କି ଜାତୀୟ ସ୍ତରରେ ମଧ୍ୟ ଦେଖୁଛୁ ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର ରହିଛି ଧୀରେ ଧୀରେ ବଢ଼ୁଛି ଏବଂ ଯେଉଁ ଦିଶା ରହିଛି, ଯେଉଁ ଭିଜନ ରହିଛି ବିକାଶ ପାଇଁ, ଇଏ ମଧ୍ୟ କୋଉଟା କୋଉଠି ପ୍ରତ୍ୟେକ ଦିନ ପ୍ରତିପାଦିତ ହେଉଛି, ପ୍ରତିଫଳିତ ହେଉଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯେ ସଂସଦରେ ଯେକୌଣସି ଗୋଟେ ବିଲ୍ ଆସୁ ବା ଜାତୀୟ ସ୍ତରରେ ଯେକୌଣସି ଗୋଟେ ନିଷ୍ପତ୍ତି ହେଉ, ସେଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରମୁଖ ଭୂମିକା ଥାଏ। ଆପଣ ଯଦି ଦେଖିବେ ହକି ଖେଳ କଥା ଦେଖନ୍ତୁ ଏବଂ ସମ୍ବିଧାନରେ ଅହିଂସାର ଶବ୍ଦକୁ ସ୍ଥାନିତ କରିବା ଦେଖନ୍ତୁ, ଏ ସବୁ କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ମହିଳା ସଶକ୍ତିକରଣ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଉଛନ୍ତି, ଆଦିବାସୀମାନଙ୍କର ବିକାଶ ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ସବୁ କଥାକୁ ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଲଢ଼େଇ କରୁଛନ୍ତି ଏବଂ ସଂସଦରେ ମଧ୍ୟ ଏ କଥା ବାରମ୍ବାର ଉଠୁଛି। ଏବଂ ଯଦି ଦେଖିବେ ମହିଳା ଏବଂ ଆଦିବାସୀ ଚେହେରା ଯେହେତୁ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, ଏବଂ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ଯାଇକି ସମସ୍ତଙ୍କୁ ଅପିଲ କରିଛନ୍ତି। ଏଇଥିପାଇଁ ଅପିଲ କରିଛନ୍ତି ଯେ ଜାତୀୟ ସ୍ତରରେ ଯଦି ଦେଖିବେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଛି ଜାତୀୟ ରାଜନୀତି ଉପରେ। କାରଣ ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆପଣ ଜାଣିଥିବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ ନବୀନ ହେଉଛନ୍ତି ଗେମ୍ ଚେଞ୍ଜର, ନବୀନ ଯାହାକୁ ସମର୍ଥନ କରିବେ ସେ ମିଳିତ ବିରୋଧୀଙ୍କ ପ୍ରାର୍ଥୀ ହୁଅନ୍ତୁ ବା ଏନ୍‌ଡିଏ ପ୍ରାର୍ଥୀ ହୁଅନ୍ତୁ, ସିଏ ଯାହାକୁ ନବୀନ ଯାହାକୁ ସମର୍ଥିତ କରିବେ ସିଏ ହିଁ ରାଇସିନା ହିଲ୍ରେ ବସିବେ। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯଦି ଦେଖିବେ ସମର୍ଥନ କରିଛନ୍ତି ଏନ୍‌ଡିଏ ପ୍ରାର୍ଥୀକୁ, ଏଇଥିପାଇଁ ସମର୍ଥନ କରିଛନ୍ତି ସେ ଜଣେ ମହିଳା ଏବଂ ଓଡ଼ିଶାର ମଧ୍ୟ ସେ ନେତ୍ରୀ, ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ସମର୍ଥନ କରିଛନ୍ତି। ଏବଂ ଯେଉଁଥିପାଇଁ କି ବିଜେଡ଼ିର ଦୁଇ ଜଣ ପ୍ରସ୍ତାବକ ମଧ୍ୟ ଉପସ୍ଥିତ ରହିବେ ଯେତେବେଳେ ଦ୍ରୌପଦୀ ମୁର୍ମୁ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ଏ ସବୁ କଥାକୁ ଯଦି ପୁରା ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଏ, ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ଦବଦବା ଉଠୁଛି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ସମସ୍ତେ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି ଏବଂ ଯାହାର ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଇଭଳିଆ ନିଷ୍ପତ୍ତି ନେଉଛନ୍ତି ଯାହା ଅନ୍ୟଙ୍କ ପାଇଁ ଉଦାହରଣ ସାଜୁଛି।
ନିହାତି, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।